ଆଉ ଏଇଟା ଫଣ୍ଡିଂ ହେବ?
ହଁ, ହେଇଯିବ।
କେତେ ଡିପିରେ ହେବ?
ଜିରୋ ଡିପିରେ ହେଇଯିବ। VXI optional.
Optional.
9000 ଚାଲିଛି। ଫାଇନାଲ୍ ପ୍ରାଇସ୍ ଆସିବ 1,55,000।
1,55,000।
50-60 ହଜାର ଦିଅନ୍ତୁ, ଡିଜାୟାର ଆପଣଙ୍କୁ 50-60 ହଜାର ଡିପିରେ ଦେବି।
ଆପଣମାନଙ୍କ ପାଇଁ ଆସିକି ପହଞ୍ଚିଯାଇଛି ପୁରା ଲାଟେଷ୍ଟ କଲେକ୍ସନ୍ ଅଲ୍ଟୋର। କେଉଁଠି? ସାଇନା ମୋଟର୍ସରେ। ସୁଜିତ ଭାଇ ସବୁ ଡିଟେଲ୍ସ କହିବେ। ଅଲଗା ଗାଡ଼ି ବି ଅଛି, ସବୁ ଗାଡ଼ି ଦେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ସୁଜିତ ଭାଇଠୁ ଫାଷ୍ଟ ଜାଣିଦେବା ସବୁ ଜିନିଷ, ତାପରେ ଆଗକୁ ବଢ଼ିବା।
ନମସ୍କାର, ନମସ୍କାର,
ଭାଇ, ଫାଷ୍ଟ ବାଟ କହିଦିଅନ୍ତୁ, ତାପରେ ତ ଡିସ୍କସନ୍ ହେବ ଆଉ।
ଯଦି ଖଣ୍ଡଗିରି ସାଇଡ଼ରୁ ଆସୁଥିବେ, ଆମ ଜାଗା ହେଉଛି ତମାଣ୍ଡ। ଗୁଗୁଲ ମ୍ୟାପ୍ରେ ବି ଅଛି। ଆପଣ ଗୁଗୁଲ ମ୍ୟାପ୍ରେ ସାଇନା ମୋଟର ସର୍ଚ୍ଚ କରିକି ଜାଣିପାରିବେ, ନହେଲେ କଲ୍ କରିବେ ମୋତେ, ମୁଁ କହିଦେବି।
ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଫାଷ୍ଟରୁ କୁହାଯାଉଛି, ଯେଉଁ ବି ପ୍ରାଇସିଂ ଅଛି, ତା ଭିତରେ ଭାଇ କ'ଣ କ'ଣ ଇନକ୍ଲୁଡ଼ ରହୁଛି?
ଓନରସିପ୍ ରହିବ, ମେସିନ୍ ପଲିସ୍ ରହିବ, ଇଞ୍ଜିନ୍ ଅଏଲ୍ ରହିବ, ଆଉ ଆପଣଙ୍କର 10% ଡିସକାଉଣ୍ଟ ଆମ ୱାର୍କସପ୍ରେ ରହିବ। ଆଉ ଇନ୍ସୁରାନ୍ସ ନଥିଲେ ଯେମିତି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ରହିବ।
ଗାଡ଼ି ସାଙ୍ଗରେ ଚାରିଟା ପାଞ୍ଚଟା ଜିନିଷ ରହୁଛି।
ସବୁ ରହୁଛି। ତାପରେ ଆଉ ଗୋଟେ ବଢ଼ିଆ ଜିନିଷ ରହୁଛି, ବିଶ୍ୱାସ।
ବିଶ୍ୱାସ ରହୁଛି ସେଇଟା।
ଆଉ ଆପଣଙ୍କ ଫେସ୍ରେ ସେ ସ୍ମାଇଲ୍ଟା, ଯେଉଁ ଷ୍ଟାର୍ଟିଂରୁ ମୁଁ କହେ ଭିଡ଼ିଓରେ କି ସ୍ମାଇଲ୍ଟା ଥିବା ଦରକାର। ଆଜି ପର୍ଯ୍ୟନ୍ତ ତ ମୁଁ ଚେଷ୍ଟା କରିଛି, ଆପଣମାନେ ଯେଉଁମାନେ ମୋଠୁ ଗାଡ଼ି ନେଇଛନ୍ତି, ସେ ସ୍ମାଇଲ୍ ଫେସ୍ ଅଛି, ସେ ସ୍ମାଇଲ୍ଟା ରହିବା ଦରକାର।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସ୍କ୍ରିନ୍ରେ ଅଲରେଡ଼ି ସାଇନା ମୋଟର୍ସ ନମ୍ବର ଆସୁଛି। ରବିବାର ବି ଖୋଲା ରହୁଛି, 10ଟାରୁ 6ଟା 7ଟା ଭିତରେ ଆସିଲେ ଟେଷ୍ଟ ଡ୍ରାଇଭ୍ କରି ଗାଡ଼ି ବି ନେଇକି ଯାଇପାରିବେ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି ଡେଲିଭରି କି ଫୋର୍ ହ୍ୱିଲର୍ ନେଉଛ, ଅଲରେଡ଼ି ଅଛି ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ତଳେ ଆସି ଆମ ସାଙ୍ଗେ କଥା ହେଇପାରିବେ। ଫାଷ୍ଟ ଗାଡ଼ି ଯେଉଁ କହୁଥିଲି, 18ର K10 ଅଛି।
18 December.
18 December.
VXI optional.
Optional.
9000 ଚାଲିଛି। 8000 ଚାଲିଯାଇଥିଲା, 8500 600 କେତେ ଚାଲିଥିଲା। ମୁଁ ଯେତେବେଳେ ଭଦ୍ରକରୁ ଆଣିଲି।
ଯିବା ଆସିବାରେ ହେଇଯାଇଛି ଆଉ।
ହେଇଯାଇଛି। ଫାଷ୍ଟ ଓନର୍ ଗାଡ଼ି, ଗାଡ଼ିରେ କିଛି ବି କାମ ନାହିଁ। ମୋତେ ଲାଗୁଛି ଭିଡ଼ିଓ ପଡ଼ିଲା ବେଳକୁ ଗାଡ଼ି ଥିବ କି ନାହିଁ, ସେଟା ଡାଉଟ୍ରେ ଆମେ ରହିବା, କିନ୍ତୁ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ଆଉ ଆମର ଫାଷ୍ଟ ଓନର୍ ତ ଭାଇଜନଙ୍କର 5-7 ହଜାର, ଗୋଟେ ଓନର୍ ବି ସେ ଚଲେଇଛନ୍ତି। 18, 5 ବର୍ଷ ହେଇକି ବି, ଆଉ 5 ବର୍ଷ ହେଇନି ହବ। ଆଉ ଗାଡ଼ି ଆମର ରେଟ୍ କେତେ ଅଛି ଭାଇ?
ଏଇଟା ଫାଇନାଲି ଆସିବ ଆପଣଙ୍କୁ 340।
3,40,000।
3,40,000।
ଆମର ଗୋଟେ କଥା କୁହନ୍ତୁ ଭାଇ, HSRP ସାଙ୍ଗରେ ମିଳିବ?
ହଁ, କରିକି ଦିଆଯିବ, କିଛି ଅସୁବିଧା ନାହିଁ।
ରିପୋର୍ଟ ଡିପି କେତେ ଲାଗିବ ଭାଇ?
ଅଲରେଡ଼ି କଷ୍ଟମର ଚାଲି ଆସିଲେଣି 3:30 ପର୍ଯ୍ୟନ୍ତ। ଗାଡ଼ି ଆସିକି କାଲି ପହଞ୍ଚିଛି। ଅଲରେଡ଼ି କଷ୍ଟମର ଆସି ପହଞ୍ଚିଛନ୍ତି 3:30 ପର୍ଯ୍ୟନ୍ତ। ମୁଁ ହୋଲ୍ଡ କରିଥିଲି କେବଳ ଲିପୋଇଙ୍କ ଭିଡ଼ିଓରେ ଟିକେ ପଡ଼ିବ ଗାଡ଼ିଟା ଆଉ ସମସ୍ତେ ଦେଖିପାରିବେ, ତ ସେଥିପାଇଁ ମୁଁ ହୋଲ୍ଡ କରି ରଖିଛି। ଯଦି କିଏ ଆପଣଙ୍କର ଯଦି ପସନ୍ଦ ଅଛି ଗାଡ଼ି, ମୋତେ କଲ୍ କରନ୍ତୁ। ଯଦି କିଛି ଡିସକାଉଣ୍ଟ କରିପାରିବି, ଆପଣ ମୋତେ କଲ୍ କରନ୍ତୁ।
ତାହେଲେ କେତେ ଟଙ୍କା ଡିପିରେ ହେଇଯିବ?
ଲକ୍ଷେ ଟଙ୍କା ଦେବେ ଡିପି।
ଲକ୍ଷେ ଟଙ୍କାରେ ହେଇଯିବ?
ହଁ।
ଇନ୍ସୁରାନ୍ସରେ ଅପଡେଟ୍ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି। ଯଦି ପ୍ରୋଫାଇଲ୍ ଭଲ ଥିବ ବି 50,000 ଦେଲେ ବି ହେଇଯିବ, କିନ୍ତୁ ପ୍ରୋଫାଇଲ୍ଟା ସବୁବେଳେ କହୁଛି ଆଜ୍ଞା, ଭଲ ଥିବା ଦରକାର। ଆଉ ତା ମାନେ ନୁହେଁ ଯେ ଆମେ 50,000 କହିଛୁ, ଆପଣଙ୍କର ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ନଥିବ, ଆସି କହିବେ 50,000 କହିଛ ମାନେ ଭିଡ଼ିଓରେ ଦେବ। ସେମିତି ଆଜ୍ଞା ଭିଡ଼ିଓ ଯିଏ କରୁଛନ୍ତି ତାଙ୍କର ଭୁଲ ନୁହେଁ, ଆଉ ଆମ ଡିଲରମାନଙ୍କର ବି ଭୁଲ ନୁହେଁ। ଆପଣଙ୍କୁ ସବୁବେଳେ କୁହାହେଇଛି ପ୍ରୋଫାଇଲ୍ ଭଲ ଥିବା ଦରକାର।
ଆଉ ଭାଇ, 50-60% ଦେଇଥିଲେ କେତେ କ'ଣ EMI ଆସିବ ରେଞ୍ଜ?
ଇଏମ୍ଆଇଟା ସେଟା ଫାଇନାନ୍ସର କହିବ, ଆମେ ବସିକି କଥା।
ସେଇଟା ଫାଇନାନ୍ସ ଡିଟେଲ୍ସ ବୁଝନ୍ତୁ, ବ୍ୟାଙ୍କ ଚାର୍ଜେସ୍ କେତେ ପଡ଼ିବ, ଇନ୍ସୁରାନ୍ସ ଉପରେ, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହଉ ସେଇଟା ବୁଝନ୍ତୁ କି ଇଣ୍ଟରେଷ୍ଟ ସାଙ୍ଗରେ 4 ବର୍ଷ କରୁଛନ୍ତି, 3 ବର୍ଷ କରୁଛନ୍ତି, କେତେ କ'ଣ ହେବ, ଫାଇନାନ୍ସର ଡିଟେଲ୍ସ ବୁଝନ୍ତୁ, ତାପରେ ପ୍ରୋସିଡ୍ ବି କରିବେ। ଫାଇନାନ୍ସ ଆପଣଙ୍କ 7-8 ଦିନ ମାନେ ଲାଗୁଛି ଗୋଟେ ଗୋଟେ କେସ୍ରେ, କିନ୍ତୁ ଭାଇ ଆମର କହୁଛନ୍ତି ଗୋଟେ 2 ଦିନ ବି ହେଇଯାଉଛି।
ଗୋଟେ 2 ଦିନ ଯଦି ପ୍ରୋଫାଇଲ୍ ଭଲ ଥିବ। ସବୁ ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଆପଣଙ୍କ ପ୍ରୋଫାଇଲ୍ ଆମଠୁ ବେଶୀ ଭଲ ଭାବରେ ଆପଣ ଜାଣିଛନ୍ତି।
ଆଉ ଓନରସିପ୍ ଭାଇ କେତେ ମାସେ ଲାଗୁଛି ବର୍ତ୍ତମାନ?
ଆଉ ତ ମାସେ ଟାଇମ୍ ନେଉଛୁ, ତା ଭିତରେ କରେଇ ଦେଉଛୁ।
ଏଠି ୱାଗନର ସିଲଭର କଲର୍ ଅଛି ମାରୁତି ସୁଜୁକିର, ଆଉ 17ର ଅଛି, ଓନର ବି ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି, 69,000 ଚାଲିଛି, ଫାଷ୍ଟ ଓନର ଗାଡ଼ି। ହଁ, ଗାଡ଼ି ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 375। ଯେଉଁ ଛୋଟ ମୋଟ କାମ ଥିଲା, ପଛପଟ ବ୍ୟାକ୍ ଲାଇଟ୍ ଯେଉଁ ଟିକେ ଭାଙ୍ଗି ଯାଇ ଫାଟି ଯାଇଥିଲା କି କ'ଣ, ସବୁ ଯାକ ଅପ୍ ଟୁ ଡେଟ୍ କରାହେଇଯାଇଛି। ଆଉ ଗାଡ଼ିର 3,75,000 ପୁରା ଫାଇନାଲ୍ ପ୍ରାଇସ୍ ଆସିବ।
3,75,000। ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ପାଖାପାଖି 3 ଲକ୍ଷ ପାଖାପାଖି ହେଇଯିବ, 3.20 ପାଖାପାଖି ହେଇଯିବ।
ଆଉ ଭାଇ, ଗାଡ଼ି ନେଲେ ଆଉ ପକେଟରୁ କିଛି ଏକ୍ସଟ୍ରା ଯିବ?
ମୁଁ ତ ଯେତିକି ଜାଣିଛି ଯିବା କଥା ନୁହେଁ। ମୁଁ ଯେତିକି ଗାଡ଼ି ଆଣେ, ସେଥିରେ ମୋ ମାଇଣ୍ଡରେ ଥାଏ ଗୋଟେ ଜିନିଷ କି ମୁଁ କଷ୍ଟମର ହେଇକି ଗୋଟେ ଯାଏ, ମାନେ ଆପଣମାନଙ୍କ ଭଳିଆ ମୁଁ ଯାଏ ଗୋଟେ ଗାଡ଼ି ଆଣିବାକୁ। ମୁଁ ଆପଣଙ୍କ ଜାଗାରେ ଠିଆ ହେଇକି ସବୁବେଳେ ଚିନ୍ତା କରେ କି ଏ ଗାଡ଼ିଟା ନେଉଛି, ଗାଡ଼ିଟା ଖରାପ ପଡ଼ିବ କି ଭଲ ପଡ଼ିବ, ବୁଝିପାରୁଛନ୍ତି? ମୋର ସାଇନା ମୋଟର୍ସର ନାଁଟା ଯେମିତି ତଳେ ନ ପଡ଼ୁ, ସେଥିପାଇଁ କି ମୁଁ ଦେଖିକି ଆଣେ ଗାଡ଼ି। ଆଉ ଗାଡ଼ି ବି ବହୁତ ବଢ଼ିଆ ଅଛି, ଆପଣଙ୍କର ଟଙ୍କାଟେ ବି ଖର୍ଚ୍ଚ ଲାଗିବନି ଗାଡ଼ି।
4 ବର୍ଷ ଫଣ୍ଡିଂ ହେବ?
5 ବର୍ଷ କରିଦେବା ଦରକାର।
5 ବର୍ଷ। ରିୟର ୱାଇପର, ଡିଫଗର ବି ଅଛି ଆପଣଙ୍କର ଗାଡ଼ିରେ। ଆଉ ଯଦି CNG ବି ଲଗାଉଛନ୍ତି, ସକ୍ସେସଫୁଲ୍ ମାରୁତି ସୁଜୁକି ଗାଡ଼ିରେ ଡେଲି ରନିଂ ପାଇଁ ବି ଆପଣଙ୍କ ଭଲ ରହିବ, ଏନଭାରମେଣ୍ଟକୁ ଟିକେ ହେଲ୍ପ ହେଇଯିବ ଯଦି CNG ଲଗାଉଛନ୍ତି।
ଏଠି ୱାଗନର ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ହୁଣ୍ଡାଇ i10 ଅଛି ଗୋଟେ, ହ୍ୱାଇଟ୍ କଲର୍ର ଅଛି। ଆଉ ଆମର ପଟିଆ ଷ୍ଟେସନ୍ ଅଛି, 9269 ନମ୍ବରରେ ଅଛି। ଏ ଗାଡ଼ି ଭାଇ କେବେକାର ଥିଲା?
ଏଇଟା 2015ର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଛୋଟ ମୋଟ କାମ ଅଛି, ସେଇଟା ମୁଁ କରିକି ଦେବି। ଅଲରେଡ଼ି ଜଣେ ସାର୍ ବୁକିଂ କରିଛନ୍ତି। ଯଦି ସେ ନ ନେଲେ ଆପଣ ଆସି ଦେଖିପାରିବେ।
କେତେ ଟଙ୍କା ଥିଲା?
290।
290। ଡିପି କେତେ ଲାଗିବ?
ଡିପି 50-60 ହଜାର।
ତାପରେ ଫାଇନାନ୍ସରେ ଅଛି। ଇନ୍ସୁରାନ୍ସ ଅପଡେଟ୍ ଥିଲା?
ସବୁ ଅପଡେଟ୍ ଅଛି।
ଆଉ ଏଇଟା 1.1 ବାଲା ଅଛି i10, white colour ଅଛି, 15ର, 290।
290, ଠିକ୍ ଅଛି ନା ରେଟ୍?
ଆଉ ଏସି ହରିଆ ସବୁ?
ସବୁ ଅପ୍ ଟୁ ଡେଟ୍ ଅଛି।
ତା ପାଖରେ ଆମର ଆଉ ଗୋଟେ ମେରୁନ୍ କଲର୍ ଅଛି, ଓଡିରେ ଅଛି, ଇଏ ବି କେଉଁଝର ଅଛି, 3547ରେ ଅଛି। କେବେକାର ଥିଲା ଏଇଟା?
ଏଇଟା 2014ର, 49,000 ଚାଲିଛି। ଆଉ 255 ଆସିବ ରେଟ୍।
255।
255।
ଓନର?
Second owner.
ଆଉ ଏଇଟା ଫଣ୍ଡିଂ ହେବ?
ହଁ, ହେଇଯିବ।
କେତେ ଡିପିରେ ହେବ?
ଜିରୋ ଡିପିରେ ହେଇଯିବ।
ଆଉ ଆମର କହିବା
ଜିରୋ ଡିପି କହିଲେ ଆଜ୍ଞା ପ୍ରୋଫାଇଲ୍ ଭଲ ଥିବା ଦରକାର। ଆଉ ପ୍ରୋଫାଇଲ୍ ଯଦି ଖରାପ ଥିବ, ଆପଣ କହିବେ ନାଇଁ, ଜିରୋ ଡିପି ମୋର କର, ହବନି। ମୁଁ ଯାହା କହିଛି ସବୁ ଅପ୍ ଟୁ ଡେଟ୍ ଅଛି, ବଢ଼ିଆ ଅଛି ଗାଡ଼ି।
Suspension ହେରିକା ଭାଇ ଭଲ ଅଛି? ଗାଡ଼ି ଆସି ଥରେ ଚଲାନ୍ତୁ, ମେକାନିକ୍ ବି ଆଲାଉ ଅଛି, କିନ୍ତୁ ଆପଣ ଟିକେ ସମୟ ଦେଇକି ଦେଖନ୍ତୁ ଗାଡ଼ି। ଆପଣ ରବିବାର ବି ଖୋଲା ରହୁଛି 10ଟାରୁ 6ଟା। ମେକାନିକ୍ ନେଇକି ଆସନ୍ତୁ, ମେକାନିକ୍ ପାସ୍ କରୁଛନ୍ତି, ତାପରେ ଅନ୍ ଡିଟେଲ୍ ବସି ସୁଜିତା ସାଙ୍ଗେ କଥା ହୁଅନ୍ତୁ କି ତାଙ୍କ ପିଲାଙ୍କ ସାଙ୍ଗେ କଥା ହୁଅନ୍ତୁ, ସମୟ ନିଅନ୍ତୁ। ଫାଇନାନ୍ସ ହେଇଯିବ ଆପଣଙ୍କର, ଇନ୍ସୁରାନ୍ସ ଆଉ ଆମର ଓନରସିପ୍ ଗାଡ଼ି ପ୍ରାଇସିଂ ଭିତରେ କରାଇକି ଦିଆହେଉଛି ସାଇନା ମୋଟର୍ସ। ସେଲେରିଓ ଗୋଟେ ଅଛି ଆମର, ଏଇଟା କେଉଁ ଭେରିଏଣ୍ଟ ଥିଲା?
ଏଇଟା ଅଟୋମେଟିକ୍ ଅଛି, ଭିଏକ୍ସଆଇର AMT, 2016 last, 17, 2016-17ର ଗାଡ଼ି। ଆଉ ଗାଡ଼ି ଚାଲିଛି ଆପଣଙ୍କର 50,000 ଚାଲିଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ହ୍ୱାଇଟ୍ କଲର୍ ପାଇବେ, ଗାଡ଼ିରେ କିଛି ବି କାମ ନାହିଁ। ଅଟୋମେଟିକ୍ରେ ଟିକେ ପ୍ରୋବ୍ଲେମ୍ ଥାଏ ସେଲେରିଓର, କିନ୍ତୁ ମୁଁ ଦେଉଛି ମାନେ ଏ ଗାଡ଼ି ଆପଣ ଭାବି ଦିଅନ୍ତୁ, ଯେଉଁ ବିଶ୍ୱାସ ମୋ ଉପରେ ରଖିଛନ୍ତି, ଏ ଗାଡ଼ି ନେଇକି ଚଲେଇବେ, କିଛି ବି ପ୍ରୋବ୍ଲେମ୍ ଆସିବନି। ସବୁ ଅପ୍ ଟୁ ଡେଟ୍ କରିକି ଦେଉଛି।
Mileage କେତେ ଆଉଛି?
ମାଇଲେଜ୍ ଯାହା ହେଲେ ବି 15-16 ଆସିବ।
15-16 ଆସିବ।
ଯେହେତୁ ଅଟୋମେଟିକ୍ ଗାଡ଼ି ତ ମାଇଲେଜ୍ ଟିକେ କମ୍ ଆସିବ। ଆଉ ଯେ କଷ୍ଟମର ନେଉଛନ୍ତି ସେମାନେ ବି ଜାଣିଛନ୍ତି କି ମାଇଲେଜ୍ ଟିକେ କମ୍ ଆସିବ। ଆଉ ଗାଡ଼ିର ଫାଇନାଲ୍ ଅଛି 390 ଅଛି।
3 ଲକ୍ଷ 90।
ଆଜ୍ଞା।
ଆଉ କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଏଇଟା ହେଇଯିବ ଆପଣଙ୍କର 5 ବର୍ଷ, 4-5 ବର୍ଷ ପାଇଁ ମୁଁ କରିଦେବି ଆଉ।
3-4 ହଜାର ସର୍ଭିସିଂ ହେଇଯିବ ଭାଇ?
2,500 କରିଦେବା।
2,500।
ହୁଁ।
ଆଉ ଆମର ଏବେ ଭାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆସୁଛି?
ଆପଣଙ୍କର ରିଡ୍ୟୁସିଂରେ 13%ରୁ ଷ୍ଟାର୍ଟ।
13%।
ଆଉ ଫ୍ଲାଟ୍ରେ 8%, ଯେଉଁଟା ଆପଣଙ୍କୁ
13 ପରସେଣ୍ଟରେ ଭାଇ ଯେଉଁ ଷ୍ଟାର୍ଟ ହେଉଛି କେଉଁ ବ୍ୟାଙ୍କରୁ?
ପ୍ରାୟ ସବୁ ବ୍ୟାଙ୍କରୁ 13%, 12%ରୁ ଷ୍ଟାର୍ଟ ରହୁଛି, ଯେତିକି ପ୍ରାଇଭେଟ୍ ବ୍ୟାଙ୍କ। ନ୍ୟାସନାଲାଇଜ୍ ଆପଣଙ୍କୁ ଦେଉନି। ନ୍ୟାସନାଲାଇଜ୍ ବ୍ୟାଙ୍କ ଦେଉଛି, SBI ଦେଉଛି। ନୂଆ 2 ବର୍ଷର ଗାଡ଼ି ହେଇଥିବ, ପୁରୁଣା।
ବର୍ଷ।
2 ବର୍ଷର ହେଇଥିଲେ ନ୍ୟାସନାଲାଇଜ୍ ବ୍ୟାଙ୍କର SBI ଦେଇପାରିବେ। ଆଉ ନହେଲେ ଯେତିକି ପ୍ରାଇଭେଟ୍ ବ୍ୟାଙ୍କ ଦେବେ, ତାଙ୍କର ରିଡ୍ୟୁସିଂରେ 12%ରୁ ଷ୍ଟାର୍ଟ ରହୁଛି, ବୁଝିପାରୁଛନ୍ତି?
ଯେହେତୁ ଆପଣ ଦେଖନ୍ତୁ, ଗାଡ଼ିର ଚାହିଦା ୟୁଜ୍ ଗାଡ଼ିର ଏଇନା ବଢ଼ୁଛି, ଏଇନା ଫାଇନାନ୍ସ ସବୁ ଜିନିଷ ବି ଆସ୍ତେ ଆସ୍ତେ ଚେଞ୍ଜ
ଆଜ୍ଞା, ଆଉ ଆପଣ ଫ୍ଲାଟ୍ରେ ସେଟା 8%, ଯେଉଁଟା ଆପଣଙ୍କୁ ଫାଇନାନ୍ସର କି କେଉଁ ଡିଲର କହିବାକୁ ଆପଣଙ୍କୁ ଶୁଣିବାକୁ ଭଲ ଲାଗେ, ଆକ୍ଚୁଆଲି ସେତିକି ଲାଗେନି। ସବୁବେଳେ କାଲକୁଲେସନ୍ ହୁଏ ରିଡ୍ୟୁସିଂ ଉପରେ।
ସେଇଟା କାଲକୁଲେସନ୍ କହି ତାଙ୍କୁ କହିଦେଲେ ବି ସେ କରେଇକି ଦେଖେଇ ଦେବେ ଯେ ଭାଇ, 3 ବର୍ଷ କଲେ ଏତିକି ଟଙ୍କା ଇଣ୍ଟରେଷ୍ଟ ରେଟ୍ ସାଙ୍ଗେ ଗାଡ଼ି ପ୍ରାଇସିଂ ପଡ଼ିବ। ଏଠି ତା ପାଖରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ମାରୁତି ସୁଜୁକିର ଆଉ ଗୋଟେ ଗାଡ଼ି ଅଛି, ସିଲଭର କଲର୍ ଅଛି ଆପଣଙ୍କର, K10 ଅଛି। ଏଇଟା ଭାଇ କେତେ ବର୍ଷ ହେଲାଣି ଗାଡ଼ିକି?
ଆପଣଙ୍କର ଏଟା K10 ଅଛି, 2012ର, 72,000 ଚାଲିଛି। ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଫାଇନାଲ୍ ପ୍ରାଇସ୍ ଆସିବ 1,55,000।
1,55,000। ଇଏ ଫଣ୍ଡିଂ ହେବନି?
ନା।
ଆଉ 1,55,000 ସବୁ ପେପର କାମ ସବୁ ଜିନିଷ କରାଇକି ଏଥିରେ ଦିଆହେବ। ଗାଡ଼ିଟା ଦେଖନ୍ତୁ। ଆଉ ଇଏ ଭାଇ ମାଇଲେଜ୍ କେ 17-18 ଆସିବ?
20+ ଆସିବ।
K10 ଦୁଇଟା ଅଛି, ଗୋଟେ 18 ଅଛି ଆଉ ଗୋଟେ ଅଛି 12ର। ଫାଷ୍ଟ ଓନର୍ ବି ଥିଲା ଗାଡ଼ିଟା। 72,000ରେ କେତେ ଚାଲିଛି? 72,156 କିଲୋମିଟର ଚାଲିଛି। ଆଉ ଆମର ଭାଇ କ୍ୟାସ୍ରେ ନେଲେ କେତେ ସମୟ ଲାଗୁଛି ଗାଡ଼ି ଏଠୁ ଯିବା ପାଇଁ?
କ୍ୟାସ୍ ନେଲେ ସେମ୍ ଡେରେ 2 ଘଣ୍ଟା ଭିତରେ ହେଇଯିବ। ମୋ ସାଙ୍ଗ ତ ଅବିକା ନେଲା, 2 ଘଣ୍ଟା ଭିତରେ ଗାଡ଼ି ନେଲା।
2 ଘଣ୍ଟା ଭିତରେ?
2 ଘଣ୍ଟା ଭିତରେ।
ପେମେଣ୍ଟ ଅପସନ୍ କେମିତି କ'ଣ ରହୁଛି? ବ୍ୟାଙ୍କ
ଆପଣ ଟ୍ରାନ୍ସଫର କରିପାରିବେ, ଚେକ୍ ଯଦି ଦେବେ ଚେକ୍ କ୍ଲିୟର ହେଲା ପରେ, ନହେଲେ କ୍ୟାସ୍ ଦେବେ।
ତ K10 ପାଖରେ ଆମର ହ୍ୱାଇଟ୍ କଲର୍ ଗୋଟେ ହୁଣ୍ଡାଇ ଗ୍ରାଣ୍ଡ i10 ଅଛି, ଗୋଟେ ଭୁବନେଶ୍ୱର ନମ୍ବର ଅଛି, 0765ରେ। କେବେକାର ଥିଲା ଗାଡ଼ି ଭାଇ?
2017ର ଅଛି, 69,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ିରେ କିଛି ବି କାମ ନାହିଁ। ନେବେ, ଗାଡ଼ି ଚଲେଇବେ, କିଛି ବି କାମ ନାହିଁ। ହ୍ୱାଇଟ୍ କଲର୍ ତ ଅଛି, ଜାଣିଥିବେ।
ପେଟ୍ରୋଲ?
ପେଟ୍ରୋଲ ଗାଡ଼ି ଅଛି। ଆଉ ଆପଣଙ୍କର ହୋଲି ଭିଡ଼ିଓରେ ପଡ଼ିଥିଲା 4,35,000, ସେଇ ପ୍ରାଇସ୍ ଅଛି, 4,35,000 ଦେବେ।
କେତେ ଟଙ୍କା ଫଣ୍ଡିଂରେ ହବ ଭାଇ?
ହେଇଯିବ, ଆପଣଙ୍କ ପ୍ରୋଫାଇଲ୍ ଭଲ ଥିଲେ ଭାଇ, ମୁଁ ଚେଷ୍ଟା କରିବି 3.5 ଲକ୍ଷ ଏବଭ ଫଣ୍ଡିଂ କରିବା ପାଇଁ।
ହେଇଯିବ। ଆଭରେଜ ପ୍ରୋଫାଇଲ୍ ଥିଲେ ଆପଣ ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ହେଇଯିବ। ଲକ୍ଷେ ଟଙ୍କା ଦେଲେ ତ ହେଇଯିବ ଆରାମସେ।
ଲକ୍ଷେ ଟଙ୍କା ଦେଲେ ହେଇଯିବ, କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ।
ଇଏ ଭାଇ 4 ବର୍ଷ ହବ ନା 5 ବର୍ଷ ହବ?
5 ବର୍ଷ ହେଇଯିବ।
5 ବର୍ଷ। ଇଏ କେତେ 3-4 ହଜାର ଟଙ୍କା ସର୍ଭିସିଂ କଷ୍ଟ ଖର୍ଚ୍ଚ ହେଉଛି?
ହଁ, ତାରି ଭିତରେ ଆସିବ, ବେଶୀ ଆସିବନି।
ଆଉ ଆର ଭାଇ ଆମର ଗାଡ଼ି ଆମର କହିବା ସସ୍ପେନ୍ସନ୍ ହେରିକା କେମିତି କ'ଣ?
ସବୁ ଅପ୍ ଟୁ ଡେଟ୍ ଅଛି।
ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ତା ପାଖରେ ହୁଣ୍ଡାଇ i10 ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 7634 ମ୍ୟାଗ୍ନା ଅଛି। ଫାଷ୍ଟ ଓନର୍ ଅଛି?
ହୁଁ, ଫାଷ୍ଟ ଓନର୍ ଅଛି।
ଗଡ଼ିଥିବ?
ଗଡ଼ିଛି ଏ ଗାଡ଼ି ଆପଣଙ୍କର 68,000 ଚାଲିଛି।
68,000।
ହଁ।
ଇନ୍ସୁରାନ୍ସ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି। ଆପଣଙ୍କର ଆଗ ୱିଣ୍ଡ ସିଲ୍ଟା ଫାଟି ଯାଇଥିଲା, ମୁଁ ଚେଞ୍ଜ କରିଦେଇଛି। ଖାଲି ଗାଡ଼ି ଭିତରେ ମ୍ୟୁଜିକ୍ ସିଷ୍ଟମଟା ଲାଗିବ, ଡିସପ୍ଲେ ଯେଉଁଟା ମ୍ୟୁଜିକ୍ ସିଷ୍ଟମ ଲାଗିବ, ବାସ୍ ସେତିକି, ଆଉ କିଛି ଗାଡ଼ିରେ କାମ ନାହିଁ।
ରେଟ୍ କେତେ ଅଛି?
ରେଟ୍ 1,75,000 ଦେବେ।
1,75,000 ଅଛି, 10ର?
ଆଜ୍ଞା।
ଆଉ କିଛି ହବ ତାପରେ?
ଦେଖିବା, ଆସନ୍ତୁ, ବସି କଥା ହେବା କିଛି କରିବା ପାଇଁ।
ଏକ୍ସଚେଞ୍ଜ ବି ହେଉଛି, ଆପଣ ଆସିକି ଏକ୍ସଚେଞ୍ଜ ବି, ଅଲ୍ଟୋ ଏକ୍ସଚେଞ୍ଜ କରିକି ନେଇ i10?
ହୁଁ।
ଯଦି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ ବି କରିପାରିବେ, ନହେଲେ ଅଲଗା ଗାଡ଼ି ଉପରକୁ ବି ଯାଇପାରିବେ, ଅଲଗା କଲେକ୍ସନ୍ ବି ଅଛି। ତା ପାଖରେ ଆସିଲା ହାରି ହ୍ୟାଚବ୍ୟାକ୍ରେ ଆପଣଙ୍କର ସୁଇଫ୍ଟ ଅଛି, ମାରୁତି ସୁଇଫ୍ଟ, ହ୍ୱାଇଟ୍ କଲର୍ ଅଛି, ଭଦ୍ରକ ରେଜିଷ୍ଟ୍ରେସନ୍ ଅଛି, 224422 ନମ୍ବରଟା ବି ବଢ଼ିଆ ଅଛି। ଏ ଭାଇ କେବେ?
ଏଟା 15ର ଅଛି, VXI। ଗାଡ଼ିରେ ଯାହା କାମ ଥିଲା ସବୁ କରାଯାଇଯାଇଛି। ଗାଡ଼ି ଖାଲି ପଲିସ୍ ହବ, ଯିବ। ଖାଲି ଧୂଳି ହେଇଯାଇଛି, କାରଣ ବାହାରେ ରହୁଛି ଗାଡ଼ି, ସେଥିପାଇଁ ଧୂଳି ରହିଯାଇଛି। ଆଉ ଗାଡ଼ିରେ କିଛି ବି କାମ ନାହିଁ। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 3,85,000।
3,85,000, 15ର, ଫାଷ୍ଟ ଓନର୍। ଚାଲିଥିଲା କେତେ?
72।
72,000, ଜେନୁଇନ୍ ଚାଲିଛି?
ଜେନୁଇନ୍ ଚାଲିଛି।
ମାଇଲେଜ୍ କେତେ ଆଉଛି?
ମାଇଲେଜ ଯାହାହେଲେ ବି 16-17 ପ୍ଲସ୍ ଆସିବ ସୁଇଫ୍ଟ ଗାଡ଼ି।
17 ପ୍ଲସ୍। ଆଉ ଗାଡ଼ି ଦେଖନ୍ତୁ, ଆପଣ ଟିକେ ଭଲସେ ଚଲେଇବେ, ଆପଣଙ୍କୁ ମାଇଲେଜ୍ ଆଚିଭ୍ କରିବାରେ କିଛି ଅସୁବିଧା ହେବନି। ଆଉ ଗୋଟେ କଥା, ପେଟ୍ରୋଲ ଗାଡ଼ି ଆପଣ 3-4 ଦିନ ପରେ ଷ୍ଟାର୍ଟ ମାରିବେ ବି ଆରାମସେ ଷ୍ଟାର୍ଟ ହେଇଯିବ। ତେଣିକି ଆପଣ ଆଉ କେଉଁଠି ଟେନସନ୍ ନାହିଁ। ଆଉ ଡିଜେଲ ଗାଡ଼ି ଆମର କହିବା ଆସେସରିଜ୍ ଆଉ ଯେଉଁ ଜିନିଷ ଆସେସରିଜ୍, ସରି, ଆସେସରିଜ୍ କହୁଛି, ଯେଉଁ ପାର୍ଟସ୍ କଥା କହିବା, ପେଟ୍ରୋଲ ଗାଡ଼ିଠୁ କମ୍, ଡିଜେଲ ଗାଡ଼ିଠୁ କମ୍। ଆପଣ ସେଇଟା ବି ଦେଖିକି ନେଇପାରିବେ। ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା।
ପାଖାପାଖି 3.5 ଲକ୍ଷ ଟଙ୍କା ମୁଁ ଲୋନ୍ କରିଦେବି ଗାଡ଼ି ଉପରେ।
ଇଏ ତଥାପି ଆଉ କେତେ କିଲୋମିଟର ଚଲେଇବ ଭାଇ?
ଆରାମସେ ଯିବ ଆଜ୍ଞା। ପେଟ୍ରୋଲ ଗାଡ଼ି ଆପଣ 2 ଲକ୍ଷ 2.5 ଲକ୍ଷ କିଲୋମିଟର ଚାଲିବ କିଛି ବିନା ଖର୍ଚ୍ଚରେ।
ବିନା ଖର୍ଚ୍ଚରେ? ଯଦି ଭଲସେ ମେଣ୍ଟେନ୍।
ଭଲସେ ମେଣ୍ଟେନ୍, ଇଞ୍ଜିନ୍ ଅଏଲ୍ ଠିକ୍ଠାକ୍ ପ୍ରପର ପକାଉଥିବେ, ଇଞ୍ଜିନ୍ କାମ ଏତେ ଜଲ୍ଦି ଆସିବନି।
ଆଉ 4 ବର୍ଷ ଫଣ୍ଡିଂ ହବ ନା କେତେ ବର୍ଷ ହବ?
3 ବର୍ଷ ହବ ଆଜ୍ଞା।
3 ବର୍ଷ।
ହଁ।
ଆର ଇନ୍ସୁରାନ୍ସଟା କେତେ ଟଙ୍କା ପଡ଼ୁଛି ଭାଇ ଫାଷ୍ଟ ପାର୍ଟି କଲେ?
ପାଖାପାଖି ଫାଷ୍ଟ ପାର୍ଟିଟା ସେଇ 6-7 ହଜାର ପାଖାପାଖି ଆସିଯିବ।
6-7 ହଜାର। ଏଇଟା ଆମର କ'ଣ ଭାଇ ଜିରୋ ଡେପ୍ରିସିଏସନ୍ ହେଇପାରିବ?
ଦେଖିବା, କଥା ହେବା।
ଆଉ ଏଠି ତା ପାଖରେ ଆମର ସିଲଭର କଲର୍ ଆଉ ଗୋଟେ ସୁଇଫ୍ଟ ଅଛି, ଭୁବନେଶ୍ୱର ଗାଡ଼ି ଅଛି, 4046ରେ ଅଛି। ଏଇଟା ଓନର ଭାଇ?
ଏଟା 16ର ଅଛି, VXI, 16 ଲାଷ୍ଟର, 43,000 ଚାଲିଛି, ଫାଷ୍ଟ ଓନର ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଅଛି। କାହିଁକି ସୁଇଫ୍ଟର 15-16ର ଟିକେ ଅବିକା ଯିବା ଟିକେ କମିଯାଇଛି, ନହେଲେ ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ି ବହୁତ ଭଲ ବି ଅଛି। ଗାଡ଼ିରେ କିଛି ବି ସେମିତି କାମ ନାହିଁ ନେଇକି ଆପଣ କଲା ଭଳିଆ। ଆଉ ଗାଡ଼ି ବି ଯିଏ ନେବେ ତାଙ୍କର ଟଙ୍କାଟେ ବି ଖର୍ଚ୍ଚ ନାହିଁ ଏ ଗାଡ଼ିରେ। ଏ ଗାଡ଼ି ମୁଁ ନିଜେ ପର୍ସନାଲ ଚଲେଇଛି, ପାଖାପାଖି 10-15 ଦିନ ଚଲେଇଛି। ଗାଡ଼ି ବହୁତ ହି ବଢ଼ିଆ ଅଛି। ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି, 2016ର ଅଛି, 43,000 ଚାଲିଛି, ସିଲଭର କଲର୍ ଅଛି, VXI ଅଛି। ଆଉ ରେଟ୍ ଆପଣଙ୍କର ଆସିଯିବ, ଜେନ୍ୟୁନ୍ ପ୍ରାଇସ୍ ରହିବ, ଅଧିକ ରେଟ୍ ବି ରହିବନି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ 4,65,000 ଆସିବ। ତା ଭିତରେ ownership, machine polish, engine oil change ସବୁ ଇନକ୍ଲୁଡ଼ିଂ ହେଇକି ରହିବ।
ଭାଇ, 15-20 ହଜାର ଧରିକି ଗୋଟେ ଇନକମ୍ କରୁଛି, ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛି, ଆମେ ପ୍ରାୟ ଜାଣିଥିବେ ପ୍ରାଇଭେଟ୍ ସେକ୍ଟର ଜବ୍ କରୁଛନ୍ତି, ସିଏ ଗାଡ଼ି ଫଣ୍ଡିଂ କରିକି ନେଇପାରିବ?
ଆଜ୍ଞା, ହେଇପାରିବ, କିନ୍ତୁ ଦେଖିବାକୁ ପଡ଼ିବ ଲୋକେସନ୍ କୋଉଠିକାର, ଆଗରୁ ଲୋନ୍ ନେଇଛନ୍ତି କି ନାହିଁ, EMI ଚାଲିଛି କି ନାହିଁ। ନେଇଥିବା ତ ଭଲ କଥା। ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଗୋଟେ ଜିନିଷ, ଆପଣ ଯେଉଁ କହୁଛନ୍ତି ମୋର ଲୋନ୍ ହେବ ନାହିଁ, ମୁଁ ଆଗରୁ କେବେ କେଉଁଠି ଲୋନ୍ ନେଇନି, ମୋର ସାଙ୍ଗେ ସାଙ୍ଗେ ଲୋନ୍ ହେବ, ସେଇ ଜିନିଷଟା ଭୁଲ ଆଜ୍ଞା। ଆଗରୁ ଲୋନ୍ ନେଇନାହାନ୍ତି ବୋଲି ଭାବିବେ ମୋର ଗୋଟାଏ ଥରକ ଲୋନ୍ ହେବ, ହେବନି ଆଜ୍ଞା। ଆପଣଙ୍କୁ ବ୍ୟାଙ୍କ ବି ଜାଣିବାର ଅଛି।
ସେଟା ଓଲଟା ଜିନିଷଟା, ଆକ୍ଚୁଆଲି ପ୍ରୋସେସଟା ଓଲଟା।
ଓଲଟା। ବ୍ୟାଙ୍କ ବି ଆପଣଙ୍କୁ ଚିହ୍ନିବାର ଅଛି। ଆପଣଙ୍କୁ ବ୍ୟାଙ୍କ କେମିତି ଚିହ୍ନିବ? ଆପଣ ଏବେ ଲକ୍ଷେ ଟଙ୍କା ଇନକମ୍ କରୁଛନ୍ତି, କ୍ୟାସ୍ ଇନକମ୍ କରୁଛନ୍ତି, ଆକାଉଣ୍ଟରେ ଆପଣଙ୍କର ବାଲାନ୍ସ ନାହିଁ, ବ୍ୟାଙ୍କ ଆପଣଙ୍କୁ କେମିତି ଜାଣିବ? ଆକାଉଣ୍ଟରେ ସିନା ପଇସା ରଖିଲେ ବ୍ୟାଙ୍କ ଆପଣଙ୍କୁ ଚିହ୍ନିବ କି ନାହିଁ, ଇଏ ଯେଉଁ କଷ୍ଟମର ବାଲାନ୍ସ
ଫାଇନାନ୍ସ କଲେ ଇଏ ପଇସା ଆମକୁ ଦେଇପାରିବ।
ଦେଇପାରିବେ, ବାଲାନ୍ସ ବି ରଖୁଛନ୍ତି ତାଙ୍କ ଆକାଉଣ୍ଟରେ, ଦେଇପାରିବେ। ଆପଣ ଲକ୍ଷେ ଛାଡ଼ିକି 10 ଲକ୍ଷ ଇନକମ୍ କରନ୍ତୁ, କ୍ୟାସ୍ରେ କଲେ କେହି ଜାଣିପାରିବେନି। ସବୁବେଳେ ଆକାଉଣ୍ଟରେ ବାଲାନ୍ସ ରଖନ୍ତୁ।
ଟ୍ରାଞ୍ଜାକ୍ସନ ଆପଣ ରଖନ୍ତୁ।
ସବୁବେଳେ ଚେଷ୍ଟା କରନ୍ତୁ ଆଗରୁ କିଛି ଲୋନ୍ ନିଅନ୍ତୁ, ମାନେ ଟିଭି ହଉ, ଫ୍ରିଜ୍ କିଛି ଗୋଟେ ନେଇଥାନ୍ତୁ।
ଛୋଟ ମୋଟ ଲୋନ୍ ହେଇଥାଉ ପଛେ।
ଆପଣ ସିବିଲ୍ ସ୍କୋର ଆସିବା ଦରକାର। ଯଦି ମାଇନସରେ ଥିବ ସିବିଲ୍ ସ୍କୋର, ତାହେଲେ ଲୋନ୍ କରିବା ପାଇଁ ବହୁତ ଡିଫିକଲ୍ଟ ହେବ।
ଆଉ ସିବିଲ୍ ସ୍କୋରଟା ବି ସେତେବେଳେ ଜେନେରେଟ୍ ହେବ ଯେତେବେଳେ ଆପଣ ଗୋଟେ ଛୋଟ ଲୋନ୍ ଷ୍ଟାର୍ଟ କରିବେ।
କିଛି ନେବେ। ଆଉ ଆପଣ ଯେମିତି ମୋତେ ପଚାରିଲେ କି 15-20 ହଜାର ଟଙ୍କାର ଲୋନ୍ ହେବ କି ନାହିଁ, ହେବ ଆଜ୍ଞା, କିନ୍ତୁ ଆପଣ ଆଗରୁ କିଛି ଲୋନ୍ ନେଇଥିବେ।
ଆଉ ଯଦି ଲୋନ୍ ନେଇଛନ୍ତି ଆପଣ, ଅଲରେଡ଼ି ସିବିଲ୍ ଅଛି, ଆଉ ଯଦି ହବା ପାଇଁ ଲୋନ୍ ହବା ପାଇଁ କଷ୍ଟ ହେଉଛି, ଆପଣ ଟିକେ ଡିପି ଅଧିକ ଦେଲେ ହେଇଯିବ।
ଆଉ ଯଦି ଆପଣ କିଛି ବୁଝିପାରୁନାହାନ୍ତି, ଫାଇନାନ୍ସ ବିଷୟରେ କିଛି ଜାଣି ବି ପାରୁନାହାନ୍ତି, ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଭଲସେ ବୁଝେଇଦେବି। ଆପଣ ବୁଝି ବିଚାରି ଯେଉଁଠି ବି ଗାଡ଼ି ନିଅନ୍ତୁ, ବୁଝି ବିଚାରି ଗାଡ଼ିଟା ନିଅନ୍ତୁ।
ଏଇଟା ଭାଇ କେତେ ଟଙ୍କା ଆଉଥରେ ରେଟ୍ କରିଦିଅନ୍ତୁ।
ଏଇଟା ଆପଣ 4,65,000 ଆସିବ।
4,65,000, 16ର ଅଛି, VXI, first owner ଗାଡ଼ିଟା ବି ଅଛି। ସୁଇଫ୍ଟ ଥିଲା ସିଲଭର କଲର୍ରେ, ବ୍ଲୁ କଲର୍ ଆସିଲା ବେଳେ ଡିଜାୟାର ପେଟ୍ରୋଲ ଅଛି, ପଟିଆ ଷ୍ଟେସନ, 9442। କେବେକାର ଗାଡ଼ି ଥିଲା?
ଫାଷ୍ଟ ଓନର୍ ଅଛି, 62,000 ଚାଲିଛି, VXI ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆଉ ଏଇଟା 6 ଲକ୍ଷ 50 ଅଛି। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ବଢ଼ିଆ ରେଟ୍ କରିଦେଉଛି ଗାଡ଼ିକି, 6 ଲକ୍ଷ 40।
6 ଲକ୍ଷ 40।
2020ର। ମାର୍କେଟରେ କେହି ଆପଣଙ୍କୁ ଏଇ ପ୍ରାଇସ୍ରେ ବହୁତ କଷ୍ଟ ଦେବ ଆଜ୍ଞା, 6 ଲକ୍ଷ 40।
ତଥାପି ଭାଇ, ଇଏ ଆମର ସବୁ ପେପର ସାଙ୍ଗରେ କୁହାହଉଛି।
ପେପର ସାଙ୍ଗରେ, ଆଉ ଯୋଉ ଗାଡ଼ିର ମିରରଟା ଯୋଉଟା ଇଏ ହେଇଛି, ସେ ମିରରଟା ବି ମୁଁ କରିକି ଦେବି ଆଜ୍ଞା।
ଏ ଗାଡ଼ି ସ୍କ୍ରାଚ୍ ବି କୋଉଠି ନାହିଁ?
କୋଉଠି ସ୍କ୍ରାଚ୍ ନାହିଁ। ଡାହାଣ ପଟେ ଟିକେ ଛୋଟ ସ୍କ୍ରାଚ୍ ଅଛି, ସେଟା ବି କରେଇଦେବି ଆପଣଙ୍କୁ। ମୁଁ ଅପ୍ ଟୁ ଡେଟ୍ କରିକି 6 ଲକ୍ଷ 40ରେ ଏ ଗାଡ଼ି ଦେଇଦେବି।
କେତେ ଟଙ୍କା ଡିପିରେ ହବ?
ଡିପି ଆପଣ ଦେଖନ୍ତୁ, 50-60 ହଜାର ଦିଅନ୍ତୁ। ଡିଜାୟାର ଆପଣଙ୍କୁ 50-60 ହଜାର ଡିପିରେ ଦେବି। ପ୍ରୋଫାଇଲ୍ ଭଲ ଥିବା ଦରକାର।
VXI।
କାରଣ ଏ ଗାଡ଼ି ଉପରେ ଲୋନ୍ 6 ଲକ୍ଷ ପାଖାପାଖି ହେଇଯିବ। 20ର ଗାଡ଼ି ନା, 6 ଲକ୍ଷ ଲୋନ୍ ହେଇଯିବ। କିନ୍ତୁ
ଏଇଟା ଭାଇ ହେଇପାରିବ ନ୍ୟାସନାଲାଇଜ ବ୍ୟାଙ୍କରେ?
ହଁ, ଚେଷ୍ଟା କଲେ ହେଇଯିବ। ନାଇଁ, ମେ ବି ହେଇପାରେ, ନ ହେଇପାରେ, କାରଣ 23 ହେଇଗଲାଣି।
23 ହେଇଗଲାଣି, ଆଜ୍ଞା।
ଦେଖିବାକୁ ପଡ଼ିବ ଆପଣ ମନ୍ଥ, ମାନୁଫ୍ୟାକ୍ଚରିଂର ମନ୍ଥଟା ଦେଖିବାକୁ ପଡ଼ିବ। ଦେଖିକି ତାପରେ ଚେଷ୍ଟା।
ଫାଷ୍ଟ ଓନର ଅଛି, 62,000 ଚାଲିଥିଲା, VXI ଅଛି।
ହୁଁ, VXI ଅଛି। ଆମର ଯୋଉ ଭେନ୍ୟୁଟା ଥିଲା, ସେଟା ହେଇଯିବ।
ସେଟା ହେଇଯିବ ନ୍ୟାସନାଲାଇଜ ବ୍ୟାଙ୍କ। ଏ ଗାଡ଼ି ଆପଣ ବ୍ଲୁ କଲର୍ ଡିଜାୟାର, ପେଟ୍ରୋଲ ବି ଆପଣଙ୍କୁ 18-20 ପାଖାପାଖି ମାଇଲେଜ ଆସୁଛି। ନୂଆ BS6 ଗାଡ଼ି ଗୁଡ଼ା ପେଟ୍ରୋଲ ଭଲ ମାଇଲେଜ ଆସୁଛି। ଆପଣ ଲୋକଙ୍କଠୁ ବି ଭ୍ୟୁ ନେଇପାରିବେ। ଏଠି ସୁଇଫ୍ଟ ଆଉ ଗୋଟେ ଅଛି, ପଟିଆ ଷ୍ଟେସନରେ 4407 ଅଛି। ବ୍ଲାକ୍ ଭାଇ କରିଦେଇଛନ୍ତି।
କଷ୍ଟମାଇଜ୍ କଷ୍ଟମର କରିଛନ୍ତି। ଆଉ ABS ଅଛି। 2018 ଲାଷ୍ଟ, 19ର ଗାଡ଼ି, 45,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆପଣ ନେବେ, ଗାଡ଼ି ଚଲେଇବେ, ଗାଡ଼ିରେ କିଛି ବି କାମ ହଁ, ଆଉ ଆପଣଙ୍କର ଫାଇନାଲ୍ ପ୍ରାଇସ୍ ଆସିବ ଏ ଗାଡ଼ି ଉପରେ 5,65,000 ଦେବେ।
ଏଟା BS4 ଅଛି। 5 ଲକ୍ଷ 65। ଆଉ ଆମର କହିବା ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କାରେ ହେଇଯିବ।
ଆଜ୍ଞା।
ଆଉ ଦେଖ।
ଏଟା ମୁଁ ଏଇଥିପାଇଁ କହିବେ ଡିଜାୟାରଟା କହିଲେ 50,000, ଏଟା କାହିଁ କହୁଛନ୍ତି ଲକ୍ଷ? ଡିଜାୟାରଟା ରେଟ୍ ବହୁତ କମ୍ କରିଛି ମୁଁ ଆପଣଙ୍କ ପାଇଁ। ମାନେ ଗାଡ଼ିଟା ରହିଗଲାଣି କେତେ ମାସେ ପାଖାପାଖି ରହିଗଲାଣି, ସେଥିପାଇଁ ରେଟ୍ କମ୍ କରିଦେଲି। ଆଉ ଏଟା ଆପଣଙ୍କର ସେଇ 5 ଲକ୍ଷ 65, 5 ଲକ୍ଷ 75 ଥିଲା ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ, 5 ଲକ୍ଷ 75 ଥିଲା। ତାପରେ ହୋଲିରେ ଆମର ରହିଲା 5 ଲକ୍ଷ 65। ଏବେ ବି ସେଇ ରେଟ୍ ରହିଲା 5 ଲକ୍ଷ 65।
5 ଲକ୍ଷ 65, 5 ବର୍ଷ ପାଇଁ ବି ଫାଇନାନ୍ସ ହେଇଯିବ।
5 ବର୍ଷ ପାଇଁ ହେଇଯିବ।
ଏଥିରେ ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା ଦିଅନ୍ତୁ।
ଆଉ ହାଲତ ଭାଇ ଭଲ ଅଛି ଗାଡ଼ିଟାରେ?
ଭଲ ଅଛି, ନୂଆ ଗାଡ଼ି ଗୁଡ଼ା ଏଗୁଡ଼ା।
ପେଟ୍ରୋଲ ଗାଡ଼ି ଆପଣଙ୍କର VXI ଅଛି।
VXI।
ଗାଡ଼ି ଦେଖନ୍ତୁ। ଆଉ ନେଲା ବେଳୁ ବି ଆମର ଯେଉଁ ଜିନିଷ ରହୁଛି ସବୁ ଲାଇଟ୍ ଫାଇଟ୍ ଆମର ସେ ତ ଭାଇ ଚେକ୍ କରି ରଖୁଛନ୍ତି। ତଥାପି ଆପଣ ଦେଖି ନେଲା ବେଳୁ ସବୁ ଜିନିଷ ଚେକ୍ କରି ନେଇକି ଯାଆନ୍ତୁ। ଆଉ ସର୍ଭିସିଂ ଭାଇ ସେଇଟା ଫାଷ୍ଟ ଏଇଠୁ ହେଇକି ଯିବ ନା?
ଏଇଠି ସବୁ କରାହେଇକି ସବୁ।
ଫାଷ୍ଟ ସର୍ଭିସିଂ ବି ହେଇକି ଯିବ? ତା ପାଖରେ ପ୍ରିମିୟମ
ଆଗରୁ ଆପଣଙ୍କର କୋଉ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଉନଥିଲା, କିନ୍ତୁ ଆପଣଙ୍କ ଚ୍ୟାନେଲରେ ମୁଁ କହିଲି ଗୋଟେ ଭିଡ଼ିଓରେ କି ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେବି। ଆଉ ସେଇ ଜିନିଷଟା ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଛି, 6 ମାସ ହେଇଗଲାଣି। ଯେକୌଣସି ଗାଡ଼ି ଆମ ସୋରୁମ୍ ନେଇଛନ୍ତି, ଯେଉଁ ଭାଇମାନେ ବି ଗାଡ଼ି ନେଇଛନ୍ତି, ସତ କହିବେ ଆଜ୍ଞା, ଇଞ୍ଜିନ୍ ଅଏଲ୍ ସୁଜି ସବୁବେଳେ ଚେଞ୍ଜ କରିକି ହିଁ ଦେଇଛି।
ଆଉ ପ୍ରଥମ 10,000 କିଲୋମିଟର ଆରାମସେ ପୁରା ବିନ୍ଦାସ।
ପୁରା ଇଞ୍ଜିନ୍ ଅଏଲ୍ ମୁଁ ଚେଞ୍ଜ କରିକି ଦେଉଛି, ଓନରସିପ୍ କରୁଛି, ମେସିନ୍ ପଲିସ୍ କରୁଛି, ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରୁଛି।
ପ୍ରାଇସିଂଟା ଆପଣ ଦେଖନ୍ତୁ, ସେଇଟା ସବୁ ଆଡ଼୍ ହେଇକି କୁହାହେଉଛି। ଏଠି ପ୍ରିମିୟମ୍ ହ୍ୟାଚବ୍ୟାକ୍ ଆସିଲା ହୁଣ୍ଡାଇ i20, Patia station ଅଛି, 0055 ନମ୍ବରଟା ବହୁତ ବଢ଼ିଆ ଅଛି। ଆଉ ପେଟ୍ରୋଲ ହିଁ ଅଛି।
ପେଟ୍ରୋଲ ଅଛି, 40,000 ଚାଲିଛି, ସ୍ପୋର୍ଟସ୍ ଅପସନାଲ୍ ଗାଡ଼ି। ଏଥିରେ ଆପଣ ଆଲୟ ହ୍ୱିଲ୍ ପାଇବେ, ପୁସ୍ ବଟନ୍ ପାଇବେ, ଅପସନାଲ୍ ଗାଡ଼ି। ଆଉ ଆପଣଙ୍କର ଫାଷ୍ଟ ଓନର୍ ଅଛି, ଗାଡ଼ି ବି ବହୁତ ହି ବଢ଼ିଆ ଅଛି। ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 4 ଲକ୍ଷ 80।
4 ଲକ୍ଷ 80। 15ର ଅଛି। କେତେ ଟଙ୍କା ଡିପି ଲାଗିବ ଭାଇ?
50,000 ଦିଅନ୍ତୁ।
50,000।
50-60 ହଜାର।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଅପଡେଟ୍ ଅଛି।
ଇଏ ଆପଣ 16-17 ମାଇଲେଜ ଆସିବ ଭାରି, 15-16 ଆସିବ। ଭାଇ, ଗାଡ଼ିରେ ଆଉ କିଛି ଖର୍ଚ୍ଚ ମାଗିବ ଗାଡ଼ି?
ନାଇଁ, କିଛି ଖର୍ଚ୍ଚ ନାହିଁ।
ଖର୍ଚ୍ଚ ନାହିଁ। ଟାୟାର ହେରିକା ସବୁ ରେଡ଼ି ଅଛି। ଆମେ ଥିଲୁ ବର୍ତ୍ତମାନ ସାଇନା ମୋଟର୍ସ। ସବୁ ଗାଡ଼ି ଦେଖିଲେ, i20 ନେଇକି ସୁଇଫ୍ଟ ଡିଜାୟାର 2020ର, ପୁଣି ନେଗୋସିଏସନ୍ କରାହେଇକି ବି କୁହା ହେଇଯାଇଛି ପୁରା ପେପର ସାଙ୍ଗରେ। ଆଉ ଯଦି ନେବା ପାଇଁ ଚାହୁଁଛନ୍ତି ଗାଡ଼ି, ଲୋକେସନଟା କୁହାହେଇଛି ସାଇନା ମୋଟର୍ସ ଭାଇ, ବାଟଟା କହିଦିଅ।
ଯଦି ଆପଣ ଖଣ୍ଡଗିରି ସାଇଡ଼୍ରେ ଆସିଥିବେ, ଜାଗା ନାଁ ହେଉଛି ତମାଣ୍ଡ, ନିୟର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ pump, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସିଥିବେ, ଅପୋଜିଟ୍ ରହିବ DCB bank.
ଯଦି ପାଇବ ନମ୍ବର ବି ଅଛି, ଗୁଗୁଲ ମ୍ୟାପ୍ରେ ମାରିବେ ସାଇନା ମୋଟର୍ସ ତମାଣ୍ଡ, ଡାଇରେକ୍ଟ ଆସିକି ଜାଗା ଉପରେ ପହଞ୍ଚିବେ।
ଗୁଗଲ ମ୍ୟାପ୍ରେ ବି ଆସିବ।
ପ୍ରାଇସିଂ ଉପରେ ଆପଣ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା। ସୋରୁମ୍ ଟିକେ ଆସିଲେ ଆପଣ ଆଉ ସବୁ ଜିନିଷ ବି ଜାଣିପାରିବେ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଆଗକୁ ଭିଡ଼ିଓ ଦେଖିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ସୁଜିତ ଭାଇ ଆଉ ମୁଁ ରହିଲୁ ସାଇନା ମୋଟର୍ସ ତରଫରୁ। ଆହୁରି ଆଗକୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିବାର ଅଛି, ଆଗକୁ ଦେଖିବେ। ନମସ୍କାର।
ନମସ୍କାର।